ମର୍ଣ୍ଣିଂ। ଆଜି ଥିଲା ଧନୁ ସଂକ୍ରାନ୍ତି, ସେଥିପାଇଁ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ମୁଁ ଏଇଠି ଖରାରେ ଟିକେ ଚୁଟି ଶୁଖେଇ ନେଇଥିଲି। ତାପରେ ଆସିକି ଘରକୁ ଦେଖେ ତ ମୋ ମା ବନଉଥିଲା ମୁଆଁ ଠାକୁରଙ୍କ ପାଖେ ଭୋଗ ଲାଗି ହେବା ପାଇଁ। ଧନୁ ସଂକ୍ରାନ୍ତିରେ ତ ଭଗବାନଙ୍କ ପାଖେ ମୁଆଁ ଭୋଗ ଲାଗେ। ତ ଆଜି ସଂକ୍ରାନ୍ତି ବୋଲି ଏଇଠି ନନା ଆସିକି ଆମ ହନୁମାନଙ୍କ ପାଖରେ ହୋମ କରୁଥିଲେ, ତା ସହିତ ଭୋଗରାଗ ବି କରିଦେଇଥିଲେ। ସରିଲା ପରେ ମୋ ମଥାରେ ଟିକେ ତିଲକ ଲଗେଇ ଦେଇଥିଲେ। ତାପରେ ହାତରେ ଗୋଟେ ମୁଆଁ ଭୋଗ ଧରିକି ମୁଁ ପଳେଇ ଆସିଥିଲି ଖାଇବା ପାଇଁ। ମୁଆଁଟା ଗରମା ଗରମ ହେଇଥିଲା ଆଉ ବହୁତ ହି ଟେଷ୍ଟି ଲାଗୁଥିଲା ଭୋଗ ହେଇସାରିଲା ପରେ। ତାପରେ ଆମ ଗେଲୁ କ'ଣ କରିଛି ନା, ଏଇଠି ବିଲ ଆଡ଼କୁ ପଳେଇ ଆସିଥିଲା, ତ ମୁଁ ତାକୁ ନେବା ପାଇଁ ଆସିଥିଲି। ସେ ଆସୁନଥିଲା, ତ ମୁଁ ତାକୁ ଟେକି ଟେକି ଏମିତି କାନ୍ଧରେ ବସେଇ ଆଣିଥିଲି, କାରଣ ସିଏ ପୁରା ଛୁଆଙ୍କ ପରି ଦୁଷ୍ଟାମି କରୁଛି। ତାପରେ ଏଇଠି ମୋ ମା ବନଉଥିଲା ଛେନା। ଗରମା ଗରମ ଛେନା ଦେଖିକି ମୋତେ ବହୁତ ଲୋଭ ହେଇଥିଲା। ମୁଁ ବସି ପଡ଼ିଥିଲି ଛେନା ଖାଇବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା।